ଆସନ୍ତାକାଲିଠାରୁ ବିଜେଡି ପକ୍ଷରୁ ପ୍ରତ୍ୟେକ ପଞ୍ଚାୟତ, ବ୍ଲକ ଏବଂ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ 2 ଦିନ ଧରି ବିକ୍ଷୋଭ ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ବାଲିଗୁଡ଼ା ଏବଂ ନୂଆଗାଁ ବ୍ଲକ ପକ୍ଷରୁ ବିଧାୟକ ଚକ୍ରମଣି କହଁର ଏବଂ ଶ୍ରୀ ଟୁନା ଦାସଙ୍କ ନେତୃତ୍ୱରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବାଲିଗୁଡ଼ା ସ୍ଥିତ ମହାସିଂହ ବିଜୁ ଜନତା ଦଳ କାର୍ଯ୍ୟାଳୟରେ କେନ୍ଦ୍ରର ଜନବିରୋଧୀ ନିଷ୍ପତ୍ତି ପାଇଁ ଓଡ଼ିଶାର 325 କୋଟି ଲୋକ ପ୍ରଭାବିତ ହେବେ। ଗରିବ ହିତାଧିକାରୀଙ୍କୁ 10 କେଜି ଚାଉଳ ବଦଳରେ 5 କେଜି ଚାଉଳ ମିଳିବା ନିଷ୍ପତ୍ତିକୁ ସାରା ଓଡ଼ିଶାରେ ବିରୋଧ କରାଯିବ। ଏଥିପାଇଁ ଆଗାମୀ 16 ତାରିଖରେ ବ୍ଲକ କାର୍ଯ୍ୟାଳୟଠାରେ ବିକ୍ଷୋଭ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଏଥିପାଇଁ ବିଜେଡି କାର୍ଯ୍ୟାଳୟରେ ସମସ୍ତ ବିଜୁପ୍ରେମୀ ଉପସ୍ଥିତ ଥିଲେ। ଏହି ଅବସରରେ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ମିଶାବତୀ ମଲ୍ଲିକ ଏବଂ ଲୋକନାଥ ପାଢ଼ୀ, ଅବନୀକାନ୍ତ ନାୟକ ଏବଂ ପ୍ରଦୀପ କୁମାର ନାୟକଙ୍କ ଉପସ୍ଥିତିରେ ଏହି ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହୋଇଯାଇଛି।
ସେ 10 କିଲୋ ଚାଉଳରୁ 5 କିଲୋ ଚାଉଳ କେନ୍ଦ୍ର ସରକାର କାଟିଦେଲେ। ସେ 5 କିଲୋ ଚାଉଳକୁ ଆମେ ମାଗଣା ଦଉଛୁ କହିକିରି ନରେନ୍ଦ୍ର ମୋଦିର ଫଟୋ ରଖିକିରି ଗୋଟେ ବ୍ୟାଗଟେ କରିକି ସେ ଯେଉଁ ଡ୍ରାମା ଚଲେଇଛନ୍ତି, ତାକୁ ପ୍ରତିବାଦ କରାଯିବ ଯେ ପ୍ରତ୍ୟେକ ଘରକୁ ମୁଣ୍ଡ ପିଛା 10 କିଲୋ ଚାଉଳ ଦିଆଯାଉଥିଲା, ସେ 10 କିଲୋ ଚାଉଳ ପୁଣି ଦିଆଯାଉ ଯଦି କେନ୍ଦ୍ର ସରକାର ଦେବା ପାଇଁ ଚାହୁଁଛନ୍ତି। ରାଜ୍ୟ ସରକାର 10 କିଲୋ ଦେଉଥିଲେ କୋଭିଡ ପୂର୍ବରୁ, ତାରି 5 କିଲୋ କାଟିଦେଲ, କାହିଁ କାଟିଲ? ତାର ଅର୍ଥ କ'ଣ? ପେଟ ମାରଣା ନୀତି ନା ଲୋକଙ୍କ, ଗରିବ ଲୋକର? ତାର ପ୍ରତିବାଦ ରାଜ୍ୟ ସରକାର କରିବେ, କ'ଣ ଆମେ କରିବା କ'ଣ?
Bureau report, Question Hour.